ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ବିମାନ ଯାତ୍ରା ବେଳେ ପ୍ରତ୍ୟେକ ଲୋକଙ୍କ ଭିତରେ ଟିକେ ଡର ରହୁଛି। ଆଉ ଯଦି ବିମାନ ଭିତରେ ଏୟାର ହୋଷ୍ଟେସ୍ କୌଣସି ଅଘଟଣର ସୂଚନା ଦେଉଛନ୍ତି, ତାହେଲେ ତ ଯାତ୍ରୀଙ୍କ ଭିତରେ ଭୟ ବଢି ବଢି ଚାଲିଛି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଏମିତି ଏକ ଅଘଟଣର ସାମ୍ନା କରିଥିଲେ ଯାତ୍ରୀମାନେ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିମାନ ଆଗ ଭାଗରେ ଏକ ପକ୍ଷୀ ପିଟି ହେଇଯାଇଥିଲା। ପାଇଲଟ ଆଉ ବିମାନକୁ ଟେକଅଫ୍ କରିବାକୁ ଚାହିଁ ନଥିଲେ, ବରଂ ଆବୋର୍ଟ କରିବାକୁ ଏଟିସିକୁ ଜଣାଇଥିଲେ। ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଉଡ଼ାଣ ପୂର୍ବରୁ ବିମାନକୁ ଅଟକା ଯାଇପାରିଥିଲା। ଏକ ବଡ଼ ଅଘଟଣ ଆଶଙ୍କାକୁ ସମ୍ପୂର୍ଣ୍ଣ ଏଡ଼ା ଯାଇପାରିଥିଲା। ସମୟ ଅପରାହ୍ନ 4ଟା 20 ମିନିଟ୍। ସ୍ଥାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଭୁବନେଶ୍ୱରରୁ କୋଲକାତା ଯିବାକୁ ପ୍ରସ୍ତୁତ ହେଉଥାଏ ଇଣ୍ଡିଗୋ ଯାତ୍ରୀବାହୀ ବିମାନ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଠାରୁ ଗ୍ରୀନ୍ ସିଗ୍ନାଲ ବି ମିଳିସାରିଥାଏ। ରନୱେରେ ଗଡ଼ିବା ଆରମ୍ଭ କରିଦେଇଥିଲା ଇଣ୍ଡିଗୋର 6E 6101 ବିମାନ। ସମସ୍ତେ ବେଲ୍ଟ ପିନ୍ଧି ସାରିଥାନ୍ତି ଓ ବିମାନଟି ଟେକ୍ ଅଫ୍ କରିବାକୁ ପ୍ରସ୍ତୁତ ହେଉଥାଏ। ଠିକ୍ ଏହି ସମୟରେ ଏକ ଅଘଟଣ ଘଟିଗଲା। ବିମାନର ଆଗ ଭାଗରେ ଏକ ପକ୍ଷୀ ପିଟି ହୋଇଗଲା। ଏ ହେଉଛି ସେହି ସମୟର ଏକ ସାଙ୍କେତିକ ଚିତ୍ର। ବିମାନରେ ଏକ ପକ୍ଷୀ ପିଟି ହେବା ସାଧାରଣ କଥା ନୁହେଁ। ତୁରନ୍ତ ବିମାନର ପାଇଲଟ ବିମାନକୁ ଅଟକେଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଲେ। ଭୁବନେଶ୍ୱର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ତୁରନ୍ତ ଏ ସମ୍ପର୍କରେ ପାଇଲଟ ଜଣାଇଲେ ଏବଂ ଫ୍ଲାଇଟ୍କୁ ଏବୋର୍ଟ କରିବାକୁ ଚାହୁଁଛନ୍ତି ବୋଲି ଏଟିସିକୁ ଜଣାଇଲେ। ଏହାର ଅର୍ଥ ହେଉଛି ଫ୍ଲାଇଟ୍ ଟେକ୍ ଅଫ୍ କରିବା ପୂର୍ବରୁ ବିମାନକୁ ବନ୍ଦ କରିବା ପାଇଁ ପାଇଲଟ ଚାହୁଁଛନ୍ତି ବୋଲି ଜଣାଇଲେ। ବିମାନ ଯେତେବେଳେ ରନୱେରେ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଉଥାଏ, ସେତେବେଳେ ବିମାନକୁ ଅଟକାଇବା ରିସ୍କ ବୋଲି କୁହାଯାଏ। କିନ୍ତୁ ଇଣ୍ଡିଗୋ 6E 6101 ବିମାନର ପାଇଲଟ ନିଷ୍ପତ୍ତି ନେଲେ ଯେ ଟେକ୍ ଅଫ୍ ନ କରି ବିମାନକୁ ଅଟକାଇବା ଦରକାର। ମିଳିଥିବା ସୂଚନା ଅନୁସାରେ ପକ୍ଷୀକୁ ବାଡ଼େଇବା ପରେ ବିମାନର ଅଗ୍ରଭାଗର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଗଲା। ଏହାପରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି କାରଣରୁ ବିମାନଟି ଠିକ୍ ଭାବରେ ଅଟକି ଯାଇଥିଲା।
ବିମାନଟି ହଠାତ୍ ଅଟକି ଯିବା ପରେ ସେଠାରେ ଥିବା ଯାତ୍ରୀମାନେ ଅନୁଭବ କରିନେଇଥିଲେ କିଛି ଗୋଟେ ଅଘଟଣ ଘଟିଯାଇଛି। ଆଉ ଠିକ୍ ସେହି ସମୟରେ ଜଣେ ବ୍ୟକ୍ତି ନିଜର ମୋବାଇଲରେ ଭିତରର ଦୃଶ୍ୟ କଏଦ କରିବାକୁ ଲାଗିଥିଲେ। ଆଉ ସେହି ସମୟରେ ଦେଖିବାକୁ ପାଇଥିଲେ ଯାତ୍ରୀଙ୍କ ମନରେ ଭୟ ଓ ନିରାଶା ଖେଳିଯାଇଛି।
আমরা প্লেন থেকে বসে আছি, এয়ার হোস্টেস বলছে নাকি পাখি।
ଏ ହେଉଛି ସେହି ସମୟର ଭିଡିଓ। ବିମାନରେ ବସି ଭୁବନେଶ୍ୱରରୁ କୋଲକାତା ଯାଉଥିବା ଜଣେ ଯାତ୍ରୀ ଏହି ଭିଡିଓ ସୁଟ୍ କରିଥିଲେ। ବଙ୍ଗାଳୀ ଭାଷାରେ ଯାତ୍ରୀ ଜଣକ କହୁଛନ୍ତି ଯେ ଆମେ ପ୍ଲେନ୍ରେ ବସିଛୁ ଏବଂ ଜଣେ ଏୟାର ହଷ୍ଟେସ୍ କହୁଛନ୍ତି ଯେ ବିମାନକୁ ଏକ ପକ୍ଷୀ ହିଟ୍ କରିଛି। ସତ ନା ମିଛ ଆମେ ଜାଣିନାହୁଁ।
এয়ার হোস্টেস বলছে নাকি পাখি হিট করেছে।
ବର୍ତ୍ତମାନ ଏଭଳି ଅବସ୍ଥା ଅଛି ବୋଲି କହୁଛନ୍ତି ସେହି ଯାତ୍ରୀ ଜଣକ। ଏହି ଭିଡିଓରେ ଦେଖାଯାଉଛି ଲୋକେ ଭୟଭୀତ ହୋଇଯାଉଛନ୍ତି। ଏଥିସହ ସେମାନଙ୍କ ଭିତରେ ନିରାଶା ମଧ୍ୟ ଛାଇଯାଇଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଇଣ୍ଡିଗୋ ବିମାନ। ଅନ୍ୟ ଏକ ବିମାନରେ କୋଲକାତା ଗଲେ ଯାତ୍ରୀ। ଏହି ଘଟଣା ପରେ ବିମାନଟିକୁ ମରାମତି ପାଇଁ ପଠାଯାଇଥିଲା ଏବଂ ଏକ ବିକଳ୍ପ ବିମାନରେ ସେହି ଯାତ୍ରୀମାନଙ୍କୁ କୋଲକାତା ନିଆଯାଇଥିଲା। ଇଣ୍ଡିଗୋ ପକ୍ଷରୁ ଏଥିପାଇଁ କ୍ଷମା ମଗାଯିବା ସହ ସମସ୍ତ ଯାତ୍ରୀ ଠିକ୍ ଭାବରେ ପହଞ୍ଚିବା ପର୍ଯ୍ୟନ୍ତ ଆବଶ୍ୟକ ଯତ୍ନ ନିଆଯାଇଥିଲା। ଏହିଭଳି ଭାବରେ ଏକ ଆସନ୍ନ ବିପଦରୁ ଇଣ୍ଡିଗୋ ବିମାନଟି ରକ୍ଷା ପାଇଯାଇଥିଲା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।